ବାତ୍ୟା ରୂପ ନେଇ ନାହିଁ ଦାନା, ହେଲେ ରାଜ୍ୟର ଖାଉଟି ସାମଗ୍ରୀ ବଜାରରେ ବାତ୍ୟା ଜୋର ହେଲାଣି। ପନିପରିବା ସହ ଅତ୍ୟାବଶ୍ୟକ ଖାଦ୍ୟର ଦର ହଠାତ୍ ବଢ଼ିଯାଇଛି। କେବଳ ବଢ଼ିନାହିଁ, ହୋଡିଂ ବି ଆରମ୍ଭ କରିଦେଇଛନ୍ତି। ଏସବୁ କଳାବଜାରୀ ଓ ହୋଡିଂ ରିଟେଲ ସ୍ତରରେ ହେଉଛି, ହେଲେ ସରକାରୀ ବାବୁମାନେ ଯାଇ ମାଲଗୋଦାମରେ ଖୋଜୁଛନ୍ତି। କେବଳ ସେତିକି ନୁହେଁ, ଯୋଗାଣ ମନ୍ତ୍ରୀ ତ ତାଙ୍କର ନିକମ୍ମା ପଣ ଦେଖାଇ ଦେଇଛନ୍ତି। ରାଜ୍ୟରେ ଗତ 2 ଦିନ ଧରି ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଚାଲିଛି। ପଦକ୍ଷେପ ନେବା ପରିବର୍ତ୍ତେ ମନ୍ତ୍ରୀ କଳାବଜାରୀ କରୁଥିବା ବେପାରୀଙ୍କୁ ସହଯୋଗ ପାଇଁ ଅନୁରୋଧ କରୁଛନ୍ତି। ଅର୍ଥାତ୍ ଚୋର ଆଗରେ ଗୁହାରୀ କରୁଛନ୍ତି ମନ୍ତ୍ରୀ।
ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଠି ବେପାରୀମାନେ ମଧ୍ୟ, ମୁଁ ତାଙ୍କର ବୈଠକ ଆଜି ଡାକିଛି, 4ଟା ବେଳକୁ ଡାକିଛି। ସେମାନଙ୍କୁ ନିବେଦନ କରିବି, ସେମାନେ ସରକାରଙ୍କୁ ସହଯୋଗ କରିବେ। ଆଉ ଯେଉଁମାନେ କଳାବଜାରୀ କରିବେ, ହୋର୍ଡ଼ିଂ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏହି ପରିସ୍ଥିତିର ଆଉ ଫାଇଦା ଉଠେଇକିରି କିଛି ଅତ୍ୟଧିକ ଲାଭ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଆଜି ବି ଅନେକ ଜାଗାରେ ଆଳୁ ଉପରେ ଚଢ଼ଉ ହେଇଛି, ପରିବା ଉପରେ, ଅତ୍ୟାବଶ୍ୟକ ଜିନିଷ ଉପରେ ଚଢ଼ଉ ହେଇଛି। ମୋ ଉପରେ ରିପୋର୍ଟ ଆସିଛି ମୋ ପାଖରେ। କାଲି ରାତିଠୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି। ବର୍ତ୍ତମାନ ଯାଉଛି ସେକ୍ରେଟେରିଏଟ୍ରୁ, ପୁରା ରିପୋର୍ଟ ମିଳିବ। ତେଣୁ କାହାକୁ ବି ଆଉ ଏ ପରିସ୍ଥିତିର ଆଉ ମାନେ ନାଜାୟଜ ଫାଇଦା ଉଠାଇବା ପାଇଁ ଦିଆଯିବ ନାହିଁ।
ଏହାକୁ ସୌଭାଗ୍ୟ କୁହାଯିବ ନା ରାଜ୍ୟର ଦୁର୍ଭାଗ୍ୟ? ବାତ୍ୟା ନାଁ ଶୁଣିବା ପରେ ରାଜ୍ୟର ଖାଉଟି ବଜାରରେ ଦରଦାମର ନିଆଁ ଲାଗିଛି। ମନ ଇଚ୍ଛା ମୂଲ୍ୟ ନିଆଯାଉଛି। ଦର ନିୟନ୍ତ୍ରଣ କରିବାକୁ କେହି ନାହିଁ। ରିଟେଲ ବଜାରରେ ଆଳୁ କିଲୋ 60ରୁ 70 ଟଙ୍କାରେ ବିକ୍ରି ହେଉଛି। ପରିବା 100 ତଳକୁ ନାହିଁ। ପ୍ରତି ଘଣ୍ଟାରେ ଦର ବଢ଼ାଉଛନ୍ତି ବେପାରୀ। ରିଟେଲ ବଜାରକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର ଚିନ୍ତା ନାହିଁ। ଲୋକେ ହତାଶ ହେଉଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆମେ ବେପାରୀମାନଙ୍କୁ ଅନୁରୋଧ କରୁଛୁ ସରକାରଙ୍କୁ ସହଯୋଗ କରିବାକୁ। ରାଜ୍ୟ ସରକାର ଚୋରି କରୁଥିବା ବା କଳାବଜାରୀ କରୁଥିବା ବେପାରୀଙ୍କୁ ସହଯୋଗର ଅନୁରୋଧ କରିବା ଚୋରକୁ ଗୁହାରି ସହ ସମାନ। ତଥାପି ମନ୍ତ୍ରୀ ତାହା କରୁଛନ୍ତି। କେବଳ ସେତିକି ନୁହେଁ, ସରକାର ଏବେ ମାଲ ଗୋଦାମରେ ଚଢ଼ାଉ କରୁଛନ୍ତି।
ବର୍ତ୍ତମାନ ଆମେ ପ୍ରତି ହୋଲସେଲର ଆଉ ରିଟେଲ ପଏଣ୍ଟ ସବୁ ଚେକ୍ କରୁଛୁ। ସେମାନଙ୍କର କ'ଣ କେତେ ରେଟ୍ରେ କ'ଣ ଆଣିଛନ୍ତି, ଆମେ ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରୁଛୁ। ଯାଞ୍ଚ କଲା ପରେ କ'ଣ ରିପୋର୍ଟ ଆସୁଛି, ଆମେ ମଧ୍ୟ ତାକୁ କିଛିଟା ସିଜ୍ କରିବୁ ବୋଲି ମଧ୍ୟ ଡିସାଇଡ୍ କରିଛୁ, ଯେଉଁଟା ସବୁ ମାନେ କଳାବଜାରୀ କରୁଛନ୍ତି କିମ୍ବା ଅତ୍ୟଧିକ ରେଟ୍ରେ ସେମାନେ ସବୁ ବିକ୍ରି କରୁଛନ୍ତି। ଚିହ୍ନଟ କରୁଛୁ। ବର୍ତ୍ତମାନ ଆମେ ଯିବୁ, ଅର୍ବାନ ହାଟ ଯିବୁ। ଏଠି ମଧ୍ୟ ଯେଉଁ ଦୁଇ ତିନିଟା ରିଟେଲର ଆମେ ଦେଖିଲୁ ଛତ୍ର ବଜାରରେ, ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେଇଛୁ। ସେମାନେ ତାଙ୍କୁ 120 ଟଙ୍କା, ସେମାନେ 3 କେଜିକୁ, ମାନେ କିଲୋ ପିଛା 40 ଟଙ୍କାରେ ସେମାନେ ବିକ୍ରି କରିବେ ନା। ରିଜନ୍ ତ କିଛି ସେମିତି କିଛି ନାହିଁ, କିନ୍ତୁ ଆମେ ପ୍ରଥମେ ତ ଦେଖୁଛୁ କ'ଣ ପାଇଁ ସେମାନଙ୍କ ପାଖରେ ରେଟ୍ଟା ବଢ଼ିଛି। ପ୍ୟାନିକ୍ ବାଇଂ ଏଇଟା ହେଉଛି, ଲୋକ ବ୍ୟସ୍ତ ହେଉଛନ୍ତି, ସେଇଟା ନୋ ଡାଉଟ୍।
ହେଲେ ସରକାରୀ ବାବୁମାନେ ଜାଣିଛନ୍ତି ମାଲ ଗୋଦାମରେ ନୁହେଁ, ରିଟେଲ ଗୋଦାମରେ ହୋର୍ଡିଂ ହୋଇଛି। ଏକଥା ଜାଣିବି କେବଳ ଲୋକଙ୍କ ଆଗରେ ବାହାଦୁରୀ ଦେଖାଇବାକୁ ଏହା କରୁଥିବା କୁହାଯାଉଛି। ଦେଖାଯାଉ କଳା ବେପାରୀମାନେ ସରକାରଙ୍କ କଥାକୁ କେତେ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।